ତ ଫ୍ରେଣ୍ଡ, ଯେତେବେଳେ କାହା ପ୍ରତି ଭଲ ପାଇବା ଆମକୁ ହୋଇଯାଏ, ଏ ଦୁନିଆ ବହୁତ ଭଲ ଲାଗିଥାଏ, ବହୁତ ଖୁସି ଫିଲ୍ ହୋଇଥାଏ। କିନ୍ତୁ ଯେତେବେଳେ ଧୋକା ପାଆନ୍ତି, ଆଖିର ଖୁସି ଲୁହରେ ଭରିଯାଏ ଆଉ ପ୍ରେମ ଉପରୁ ଭରସା ଉଠିଯାଏ ଆଉ ଡିପ୍ରେସନକୁ ଚାଲିଯାଆନ୍ତି ଆଉ ଭାବନ୍ତି କି ଏ ଦୁନିଆରେ ମୋ ପାଇଁ କିଛି ବି ଜାଗା ନାହିଁ, ମୁଁ ଆଉ ବଞ୍ଚିବି ନାହିଁ। କିନ୍ତୁ ତୁମେ ଜାଣିଛ କି ଧୋକା ପାଇଲା ପରେ ବି ଆମର ବହୁତ ସାରା ଫାଇଦା ହୋଇଥାଏ? ତ ଚାଲନ୍ତୁ ଜାଣିବା କଣ କଣ ସବୁ ଫାଇଦା ହୋଇଥାଏ। ପ୍ରଥମେ ଯାହା ଆସୁଛି, ବଞ୍ଚିବାର ଗୋଟେ ନୂଆ ରାସ୍ତା ଦେଖେଇଥାଏ। ଯେତେବେଳେ ଧୋକା ପାଆନ୍ତି, ସେହି ଧୋକା ଆମକୁ କିଛି ଶିଖେଇଥାଏ, ଯେମିତିକି କେଉଁ ମଣିଷ କେମିତି ଆଉ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା। ଆଉ ଧୋକା ପାଇଲା ପରେ ଯେଉଁ ମଣିଷ ବି ତୁମ ଆଖି ଆଗକୁ ଆସିବ, ତୁମେ ଜାଣିପାରିବ ସେହି ମଣିଷ କ'ଣ ଚାହୁଁଛି, କ'ଣ ନାହିଁ, ଆଉ ସେଥିରେ କ'ଣ କରିବ ଆଉ ତାକୁ କେମିତି ହ୍ୟାଣ୍ଡେଲ୍ କରିବ ଆଉ ଜାଣିପାରିବେ, ଯାହାକି ଏହା ବି ଗୋଟେ ଧୋକା ପାଇବାର ଫାଇଦା ହୋଇଥାଏ ଆଉ ଆଗକୁ ଯିବାର ଗୋଟେ ରାସ୍ତା ବି ଜାଣିପାରିବା। ନେକ୍ସଟ ଯାହା ଧୋକା ପାଇଲା ପରେ ଫାଇଦା ହୋଇଥାଏ, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। ଯାହା ଇଚ୍ଛା ତାହା କରୁଥିଲେ, ତାଙ୍କ ଅଣ୍ଡରରେ ଚାଲୁଥିଲେ, କିନ୍ତୁ ଯେତେବେଳେ ଧୋକା ପାଇସାରିଲା ପରେ ନିଜର ଭାବନା, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରନ୍ତି, ମୋତେ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, କି ଜୀବନରେ ଆଗକୁ ଯିବାର ଗୋଟେ ରାସ୍ତା ପାଇପାରିବେ ଧୋକା ପାଇଲା ପରେ ବି। ନେକ୍ସଟ ଯାହା ଧୋକା ପାଇଲା ପରେ ଜାଣିପାରିବେ ଯେ ଏ ଦୁନିଆରେ କିଛି ବି ସ୍ଥାୟୀ ନାହିଁ, ସବୁ ବଦଳି ଯାଉଛି। ତ ଭାଇ, ତୁମେ ଧୋକା ପାଇଲା ପରେ ତୁମେ ବୁଝିପାରିବ ଦୁନିଆରେ କୌଣସି ବି ଜିନିଷ କିମ୍ବା କୌଣସି ବି ମଣିଷ ସ୍ଥାୟୀ ନୁହନ୍ତି, ସମସ୍ତେ ବଦଳି ଯାଆନ୍ତି। ଯେତେବେଳେ ଏହି ସବୁ ଜାଣିଯିବେ ତ ଆଗକୁ କେମିତି କରିବେ, କ'ଣ କରିବେ ଭଲ ଭାବରେ ବୁଝିପାରିବେ ଆଉ ବହୁତ ଆଗକୁ ବି ଯିବେ। ଯାହା ଧୋକା ପାଇଲା ପରେ ଫାଇଦା ହୋଇଥାଏ, ରିଏଲ୍ ଫ୍ରେଣ୍ଡ ମାନେ ପ୍ରକୃତ ଫ୍ରେଣ୍ଡ କିଏ ଜାଣିପାରିବେ। ତ କ'ଣ ହୁଏ ନା, ଯେତେବେଳେ କାହାକୁ ଭଲ ପାଇ ବସନ୍ତି, ଜଣାତରେ ହେଉ କି ଅଜାଣତରେ ହେଉ, ଫ୍ରେଣ୍ଡଙ୍କ ଠାରୁ ବହୁତ ଦୂରକୁ ଚାଲିଯାଆନ୍ତି। କ'ଣ ଭାବନ୍ତି ନା, ମୁଁ ଯାହାକୁ ଭଲ ପାଉଛି ସେ ହିଁ ମୋର। କ'ଣ ପାଇଁ ନା ଆମେ ଭାବନ୍ତି କି ଆମ ପାର୍ଟନର ଆମ ପାଇଁ ସବୁ କିଛି। ଆଉ ଯେତେବେଳେ ଧୋକା ପାଇଥାନ୍ତି, ଆମେ ଜାଣିପାରନ୍ତି ଯେ ଆମ ରିଏଲ୍ ଫ୍ରେଣ୍ଡ କିଏ, ମାନେ ପ୍ରକୃତ ବନ୍ଧୁ କିଏ। ଆଉ ନିଜର ଦୁଃଖରୁ ଆଉ ନିଜର ଡିପ୍ରେସନରୁ ବାହାରକୁ ବାହାରିବା ପାଇଁ ଫ୍ରେଣ୍ଡ ମାନେ ସବୁବେଳେ କାମରେ ଆସିଥାନ୍ତି ଆଉ ଜାଣିପାରିବେ ଯେ ସେହି ସମୟରେ ମୋ ପ୍ରକୃତ ବନ୍ଧୁ କିଏ। ନେକ୍ସଟ ଯାହା ଧୋକା ପାଇଲା ପରେ ଫାଇଦା ହେଇଥାଏ, ହଁ ଭାବିପାର ଏହା ଗୋଟେ ଛୋଟ ଫାଇଦା, କିନ୍ତୁ ଇଏ ବି ବହୁତ ବଡ଼ ଫାଇଦା ହୋଇଥାଏ। ଯେମିତିକି ତୁମ ପାର୍ଟନରକୁ କହିଥାଅ କେଉଁଠି ଅଛ, କେମିତି ଅଛ, କୁଆଡ଼େ ଯାଉଛ, ମେସେଜ କ'ଣ ପାଇଁ କରୁନ, ମେସେଜର ରିପ୍ଲାଏ କ'ଣ ପାଇଁ ଦଉନ, କଲ୍ର ଆନ୍ସର୍ କ'ଣ ପାଇଁ ଦଉନ, ଏମିତି କପଡ଼ା କାହିଁ ପିନ୍ଧୁଛ, ସେମିତି କପଡ଼ା କାହିଁ ପିନ୍ଧୁଛ, ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅନଲାଇନ୍ କାହିଁ ରହୁଛ, ଏହାର ଆନ୍ସର୍ ଦେବାକୁ ପଡ଼ିଥାଏ। କିନ୍ତୁ ଧୋକା ପାଇସାରିଲା ପରେ ଏହି ସବୁ କୋଶ୍ଚିନ୍ର ଆନ୍ସର୍ ଆଉ ତୁମକୁ ଦେବାକୁ ପଡ଼ିବ ନାହିଁ, ବିନ୍ଦାସରେ ବଞ୍ଚିବ। ନେକ୍ସଟ ଯାହା ଧୋକା ପାଇଲା ପରେ ଫାଇଦା ହୋଇଥାଏ, ନିଜ ଜୀବନ ନିଜର ହୋଇଥାଏ। ଯେତେବେଳେ ରିଲେସନସିପ୍ରେ ଥାଆନ୍ତି, ତାଙ୍କର ପ୍ରତି ମୁହୂର୍ତ୍ତର କେୟାର କରନ୍ତି, ଖବର ନିଅନ୍ତି, କ'ଣ କରୁଛ, କେଉଁଠି ଅଛ। କିନ୍ତୁ ଧୋକା ପାଇଲା ପରେ ନିଜ ଜୀବନ ଶାନ୍ତିରେ ବଞ୍ଚିଥାଏ, ମାନେ ତୁମ ଜୀବନରେ ତୁମକୁ ଆଉ କିଏ କଣ୍ଟ୍ରୋଲ କରିବାକୁ ନଥିବେ, ତୁମେ ଯାହା ଇଚ୍ଛା ତାହା କରିପାରିବ ଆଉ ନିଜ ଜୀବନକୁ ନିଜେ ବଞ୍ଚିବାର ଗୋଟେ ନୂଆ ରାସ୍ତା ପାଇପାରିବ, କେମିତି କ'ଣ କରିବି, କାହିଁକି କରିବି। ତ ଭାଇ, ଏହା ଥିଲା କିଛି ଧୋକା ପାଇବାର ଫାଇଦା। ଯଦି ତୁମେ ଧୋକା ପାଇ କାନ୍ଦୁଛ ତ ଭଙ୍ଗା ହୃଦୟକୁ ଅଧାରେ ଛାଡ଼ି ନୂଆ ଜୀବନ ଆରମ୍ଭ କର, ଦେଖିବ ଏ ଦୁନିଆ ବହୁତ ସୁନ୍ଦର ଲାଗିବ ଆଉ ସମସ୍ତେ ବି ସୁନ୍ଦର ଲାଗିବ ଆଉ ଦିନେ ନା ଦିନେ ବହୁତ ଆଗକୁ ଯିବ। ଆଉ ଯିଏ ଧୋକା ପାଇଛି ସେ ନିଶ୍ଚୟ ଭାବିବ ମୁଁ ତାକୁ ଧୋକା ଦେଇ କେତେ ବଡ଼ ଭୁଲ କରିଦେଲି। I Hope କି ଆପଣ ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହିଁଛି। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ହେଇଛି, ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିছে ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି କହିବାର ଅଛି ତ କମେଣ୍ଟ ବକ୍ସରେ କହିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ମଧ୍ୟ ବିଦାୟ ଦିଅନ୍ତୁ। Tata, bye bye, love you all.